ଏମିତି ସ୍ତ୍ରୀ କୋଉ ସ୍ୱାମୀକୁ ବି ନ ମିଳୁ। ନାଗୁଣୀ ପାଲଟିଲା ସ୍ତ୍ରୀ, ସ୍ୱାମୀକୁ ନିଜ ଜନ୍ମଦିନରେ କରିଲା ହତ୍ୟା। ସ୍ୱାମୀକୁ ଭୁଲି ପରକୀୟା ପ୍ରୀତିରେ ଥିଲେ ମଗ୍ନ। ପୁଅର ମୃତ୍ୟୁ ପରେ ସାଂଘାତିକ ଅଭିଯୋଗ କଲେ ପରିବାର ଲୋକେ। ସ୍ତ୍ରୀର ସାଂଘାତିକ ରୂପ, ସ୍ୱାମୀକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର। ନିଜ ଜନ୍ମଦିନରେ ସ୍ୱାମୀକୁ ବିଭତ୍ସ ହତ୍ୟା। କେକ୍ କାଟିବାକୁ ଆସିଥିଲେ ସ୍ୱାମୀ, କିନ୍ତୁ ସ୍ତ୍ରୀର ବେଡରୁମ୍ ଭିତରେ ନିଜେ ବଳି ପଡ଼ିଗଲେ। ପୁଅର ପରିବାର ଲୋକ ଆଣିଲେ ଏମିତି ଅଭିଯୋଗ। ହଁ ଆଜ୍ଞା, ଏମିତି ସ୍ତ୍ରୀ କାହାକୁ ବି ନ ମିଳୁ। ଯେଉଁ ସ୍ୱାମୀ ଏତେ ଭଲ ପାଉଥିଲେ, ତାଙ୍କୁ ଆଜି ସ୍ତ୍ରୀର ଆକ୍ରମଣର ଶିକାର ହେବାକୁ ପଡ଼ିଛି। ସ୍ତ୍ରୀର ଜନ୍ମଦିନ କେକ୍ କାଟିବାକୁ ଆସି ହତ୍ୟାର ସାମ୍ନା କରିଛନ୍ତି ସ୍ୱାମୀ ଜଣକ। ହତ୍ୟା ପାଇଁ ସବୁ ପ୍ଲାନ୍ କରି ସ୍ୱାମୀକୁ ଡକାଇଥିଲେ ସ୍ତ୍ରୀ। ଆଉ ସ୍ୱାମୀ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ପ୍ରେମିକ ସହ ମିଶି ଏମିତି କରିଥିଲା ପିଶାଚ ସ୍ତ୍ରୀ। ସ୍ୱାମୀକୁ ମାରି ଜୀବନ ହାରିବାର ନାଟକ କରିଥିଲା। ଏମିତି କିଛି ଅଭିଯୋଗ ହୋଇଛି ବାଲେଶ୍ୱରରେ। ମୃତକଙ୍କର ନାଁ ହେଉଛି ରଶ୍ମି ରଞ୍ଜନ ସେଠୀ। ଟିକେ ଏଇ ଫଟୋକୁ ଦେଖନ୍ତୁ। ଏ ହେଉଛନ୍ତି ସେହି ସ୍ତ୍ରୀ ରଶ୍ମିରେଖା ଭୂୟାଁ, ଯାହାଙ୍କ ନାଁରେ ହୋଇଛି ସାଂଘାତିକ ଅଭିଯୋଗ। ସ୍ୱାମୀଙ୍କୁ ଘରକୁ ଡାକି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗ ମୁତାବକ, ସ୍ତ୍ରୀ ରଶ୍ମିରେଖାଙ୍କ ଜନ୍ମଦିନ ପାଇଁ ବାଲେଶ୍ୱରରେ ରଶ୍ମି ରହୁଥିବା ଏକ ଭଡ଼ା ଘରେ ପହଞ୍ଚିଥିଲେ ସ୍ୱାମୀ ରଶ୍ମି ରଞ୍ଜନ। ମୃତକଙ୍କ ପତ୍ନୀ ପୂର୍ବରୁ କରଞ୍ଜିଆରେ ଏନ୍ଏଚ୍ଏମ୍ର ଜେଇ ଥିଲେ, କିନ୍ତୁ ସେଠାକାର ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ନେଇ ଗତ 2-2.5 ବର୍ଷ ହେବ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ବୋଧହୁଏ କେକ୍ କାଟିବା ବାହାନାରେ ତାଙ୍କ ପୁଅକୁ ରଶ୍ମିରେଖା ଏବଂ ତାଙ୍କ ପ୍ରେମିକ ମିଶି ହତ୍ୟା କରିଛନ୍ତି ବୋଲି ଘର ଲୋକେ ଅଭିଯୋଗ କରିଛନ୍ତି।
ବାର୍ଥଡେ ୱିଶ୍ କରିବା ପାଇଁ ଯେତେବେଳେ ଆସିଛି ମୋ ଭାଇ, କାଲି ରାତି 12ଟା 40ରେ ଭାଇଙ୍କର ଭାଉଜଙ୍କର ଭାଇ ଫୋନ୍ ମୋତେ କରୁଛି କି ତମ ଭାଇ ଆଉ ନାହାନ୍ତି। ମୁଁ କହିଲି କ'ଣ ପାଇଁ ନାହାନ୍ତି? ନା ନାଇଁ, ତମ ଭାଇ ସୁଇସାଇଡ଼୍ କରିଦେଇଛନ୍ତି। ମାରିଦେଇକିରି କହୁଛନ୍ତି କ'ଣ ନା ତମ ଭାଇ ସୁଇସାଇଡ଼୍ କରିଦେଲା। ଯଦି ସୁଇସାଇଡ଼୍ କଲା, ଆମକୁ ଡାକିଲନି, କେଉଁଠି ସୁଇସାଇଡ଼୍ କରିଥିଲା, କେଉଁ ୟୁନିଟ୍ରେ ଲଗେଇଥିଲା, ଆମେ ଦେଖିଥାନ୍ତୁ, ସେ ଘରକୁ ନେଇଥାନ୍ତ। ଆମେ ତ ଆସିଲୁଣୁ 5ଟା ରାତିରୁ, 4ଟା ରାତିରୁ ଆସିଲୁଣୁ। ଆମ ପୋଲିସକୁ ବି ଇନଫର୍ମ ନାହିଁ। ତାଙ୍କ ମାମୁଁ ମୋ ଭାଇକି, ବଡ଼ ଭାଇକି ଫୋନ୍ କରି କହୁଛନ୍ତି କେସ୍ଟା ଚପେଇ ଦିଅ, ଯାହା ହେଇଛି ହେଇଛି, ଆଉ ତମେ ରଫା ଦଫା କରେଇ ଦିଅ।
ତ ରିପୋର୍ଟ ଅନୁସାରେ ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ। କେସ୍ ରେଜିଷ୍ଟ୍ରେସନ ପରେ ଇନକ୍ୱେଷ୍ଟ ଏବେ ଜଷ୍ଟ ସରିଲା। ତ ପୋଷ୍ଟମର୍ଟମ୍ ହେଲା ପରେ, ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ।
ଘଟଣାକୁ ନେଇ ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ସହଦେବ ଖୁଣ୍ଟା ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଅଧିକ ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କହିଛି ପୋଲିସ। ସହଦେବ ଖୁଣ୍ଟା ଥାନା ପୋଲିସ 315/26ରେ ଏକ ମାମଲା ରୁଜୁ କରି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।